ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ମୁଁ ଆପଣଙ୍କୁ ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ସେମାନଙ୍କୁ ସୁଯୋଗ ଦେଉଛନ୍ତି ପ୍ରତିଦିନ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ହିଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ନିମନ୍ତେ। ପ୍ରଭୁ, ଗତ ରାତିର ସମସ୍ତ ଆପଦ ରକ୍ଷା କରି ଆମମାନଙ୍କୁ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଆଜିର ଦିବସର ସମସ୍ତ କାର୍ଯ୍ୟ ତମରି ହାତରେ ରଖୁଛୁ। ପ୍ରଭୁ, ତମେ ଦୟାକରି ଚଳାଇ ନିଅ, କଢ଼ାଇ ନିଅ। ବାହାରେ ଯିବା, ଭିତରେ ଆସିବାରେ ସୁରକ୍ଷା ଦିଅ। ବିଶେଷ କରି ପ୍ରଭୁ, ଏହି ସମୟରେ ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯାଉଛୁ, ତମରି ଆଶୀର୍ବାଦ ନହେଲେ ଆମେ କଦାପି ବୁଝିପାରିବା ନାହିଁ ପ୍ରଭୁ। ତେଣୁ ତମେ ବୁଝିବା ପାଇଁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କୁ ଅସ୍ୱୀକାର କରିବା। ଈଶ୍ୱରଙ୍କୁ ଅସ୍ୱୀକାର କରିବା। ଆମେ ବାକ୍ୟ ପଠନ କରିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ତୀତସ ତାର 1 ପର୍ବ 15 ପଦ ଏବଂ 16 ପଦ। ତୀତସ 1 ପର୍ବ 15 ପଦ ଏବଂ 16 ପଦ ଲେଖାଯାଏ, ଶୁଚି ଲୋକମାନଙ୍କ ନିମନ୍ତେ ସମସ୍ତ ହିଁ ଶୁଚି, କିନ୍ତୁ କଳୁଷିତ ଓ ଅବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ। ପ୍ରଭୁ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ପାଉଲ କହନ୍ତି, ଶୁଚି ଲୋକ ଅର୍ଥାତ୍ ଯାହାର ହୃଦୟ ପରିଷ୍କାର, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ସର୍ବଦା ଶୁଚି ଥାଏ। କିନ୍ତୁ ଯେଉଁମାନଙ୍କ ହୃଦୟ କଳୁଷିତ ଓ ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ କଳୁଷିତ, କାରଣ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ଆମେ ମଧ୍ୟ ପ୍ରାୟ ଦେଖିଥାଉ, ଯେଉଁମାନଙ୍କ ହୃଦୟ ମଧ୍ୟରେ ଛନ୍ଦ କପଟ ଥାଏ, ସେମାନଙ୍କ ହୃଦୟ ସର୍ବଦା କଳୁଷିତ ଥାଏ। ଏପରି ବ୍ୟକ୍ତିମାନେ ସର୍ବଦା ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ସେମାନଙ୍କର ବିବେକ କଳୁଷିତ ଥିବାରୁ ସେମାନେ ଅନ୍ୟକୁ ମଧ୍ୟ ସେହିପରି ବ୍ୟକ୍ତି ବୋଲି ଭାବିଥାନ୍ତି। ସେପରି ବ୍ୟକ୍ତି ସାଧାରଣ ଭାବରେ କାହାକୁ ବିଶ୍ୱାସ କରନ୍ତି ନାହିଁ। ସେହିପରି ବ୍ୟକ୍ତି ସର୍ବଦା ବିଭିନ୍ନ ପ୍ରକାରର ମନ୍ଦ ବିଷୟ ପ୍ରତି ଆକୃଷ୍ଟ ହୁଅନ୍ତି। ସେମାନେ ସର୍ବଦା ଅନ୍ୟର କ୍ଷତି ବିଷୟରେ ହିଁ ଚିନ୍ତା କରିଥାନ୍ତି। ଅନ୍ୟର ଉନ୍ନତି ସେମାନଙ୍କୁ ବହୁତ ବାଧିଥାଏ। ସେପରି ବ୍ୟକ୍ତି ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ଅସ୍ୱୀକାର ମଧ୍ୟ କରନ୍ତି। ତେଣୁ ଯାକୁବ 2 ପର୍ବ ତାର 26 ପଦରେ ଲେଖାଯାଏ, ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ସେହିପରି ବ୍ୟକ୍ତି ଯିଏ ଈଶ୍ୱରଙ୍କୁ ଜାଣେ ବୋଲି କୁହେ, ଈଶ୍ୱରଙ୍କୁ ବିଶ୍ୱାସ କରେ, କିନ୍ତୁ ତାର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ହୋଇଥିବାରୁ ବାକ୍ୟ କୁହେ, କର୍ମ ଉତ୍ତମ ନଥିବାରୁ ତୁମ୍ଭର ବିଶ୍ୱାସ ମୃତ।
ସେହିପରି ଯାକୁବ ତାର 2 ପର୍ବ 24 ପଦରେ ଲେଖାଯାଏ, କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଧାର୍ମିକ ଗଣିତ ହୁଏ। ଯାକୁବ 2 ପର୍ବ ତାର 22 ପଦରେ ମଧ୍ୟ ଲେଖାଯାଏ, କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହୁଏ। ବାଇବେଲରେ ଥିବା ବିଶେଷ ବ୍ୟକ୍ତିମାନଙ୍କୁ ଦେଖୁ, ଯେଉଁମାନେ କେବଳ ଈଶ୍ୱରଙ୍କୁ ବିଶ୍ୱାସ କରି ଜୀବନ କାଟିଛନ୍ତି ତା ନୁହଁ, ବରଂ ନିଜର କର୍ମ ଦ୍ୱାରା ବିଶ୍ୱାସକୁ ସେମାନେ ସିଦ୍ଧ କରିଛନ୍ତି। ନୋହଙ୍କ ବିଷୟରେ ଯଦି ଆମେ ଦେଖୁ, ସେ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଈଶ୍ୱର ଯେପରି ଆଦେଶ ଦେଲେ ସେହିପରି କର୍ମ କଲେ, ଜାହାଜ ନିର୍ମାଣ କଲେ, ନିଜେ ଓ ନିଜର ପରିବାରକୁ ରକ୍ଷା କଲେ। ଅବ୍ରାହମକୁ ଦେଖୁ, ବିଶ୍ୱାସ କଲେ, କର୍ମ ମଧ୍ୟ କଲେ। ଦାଉଦଙ୍କୁ ଦେଖୁ, କେବଳ ବିଶ୍ୱାସ କରୁନଥିଲେ ଦାଉଦ, ସେ କର୍ମ ମଧ୍ୟ କରୁଥିଲେ। ଏବଂ ଆମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁ, ଯିଏ ନିଜେ ଈଶ୍ୱରଙ୍କ ପୁତ୍ର ହୋଇ ପିତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, କିନ୍ତୁ ଜଗତରେ ବାସ କରିବା ସମୟରେ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରୁଥିଲେ। କର୍ମ ଦ୍ୱାରା ସେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିପାରିଥିଲେ। ତେଣୁ ମନେ ରଖିବା, ଯେଉଁଠାରେ କର୍ମ ନାହିଁ ସେଠାରେ ବିଶ୍ୱାସ ମୃତ ହୁଏ। ବିଶ୍ୱାସ ମୃତ ହେବାର ଅର୍ଥ ଈଶ୍ୱରଙ୍କୁ ଅସ୍ୱୀକାର କରିବା ସଙ୍ଗେ ସମାନ। ଯେଉଁ ବ୍ୟକ୍ତିର ହୃଦୟ କଳୁଷିତ, ତାର କର୍ମ ମଧ୍ୟ କଳୁଷିତ ହୋଇଥାଏ। ବାକ୍ୟ କୁହେ, ସେ ସମସ୍ତ ସତ୍କର୍ମ ନିମନ୍ତେ ଅଯୋଗ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ କଳୁଷିତ, ଅବିଶ୍ୱାସୀ। ସେମାନଙ୍କର କୌଣସି ବିଷୟ ସୂଚୀ ନୁହଁ। ଦାଉଦଙ୍କ ପ୍ରାର୍ଥନାରେ ଆମେ କିଛି ଶିଖିବା ଦରକାର। ଦାଉଦ ପ୍ରାର୍ଥନା କରୁଛନ୍ତି ଗୀତ ସଂହିତା 51 ଗୀତ ତାର 10 ପଦରେ କହୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଆମର ଅନ୍ତର ଶୁଚି ହେବା ଦ୍ୱାରା ଆମର କର୍ମ ମଧ୍ୟ ଶୁଚି ହୋଇଥାଏ, ଆମର ବିବେକ ମଧ୍ୟ କଳୁଷିତ ହେବା ରକ୍ଷା ପାଇଥାଏ। ଆମର ହୃଦୟକୁ ସର୍ବଦା ଶୁଚି ରଖିବା ଦରକାର। ଏବ୍ରୀ ତାର 10 ପର୍ବ 22 ପଦରେ ଲେଖାଯାଏ, ଆମ୍ଭେମାନେ ନିଜର ହୃଦୟକୁ ପ୍ରକ୍ଷାଳନ କରିବା ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ହୋଇଥାଉ ଏବଂ ସରଳ ହୃଦୟ ସହିତ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଉ। ନିଜର ହୃଦୟକୁ ଶୁଚି ରଖିବା ଦ୍ୱାରା ଆମେ ନିଜର କର୍ମ ଦ୍ୱାରା ମଧ୍ୟ ଈଶ୍ୱରଙ୍କର ଗୌରବ ପ୍ରକାଶ କରିଥାଉ। ତତ୍ସହିତ ଈଶ୍ୱରଙ୍କୁ ଅସ୍ୱୀକାର କରିବାରୁ ଆମେ ବଞ୍ଚିତ ହୋଇଥାଉ। ଯଦି ଆମେ ନିଜର ହୃଦୟକୁ ଶୁଚି କରିବା ନାହିଁ, ତେବେ ପ୍ରଭୁ ଯୀଶୁ ଫାରୁସୀମାନଙ୍କୁ କହିଲା ପରି ଆମକୁ ମଧ୍ୟ କହିବେ। ସେ ଫାରୁସୀମାନଙ୍କୁ କହୁଛନ୍ତି ଲୂକ ତାର 11 ପର୍ବ 39 ପଦରେ ଯୀଶୁ କହନ୍ତି, ତୁମ୍ଭେ ଫାରୁସୀ ଯାକ ସିନା ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ତୁମମାନଙ୍କ ଭିତର ଲୁଣ୍ଠନ କର୍ମ ଓ ଦୁଷ୍ଟତାରେ ପରିପୂର୍ଣ୍ଣ। କାରଣ ଆମେ ଆମର ହୃଦୟ ମଧ୍ୟରେ ଅଶୁଚି ବିଷୟ ଗୁଡ଼ିକ ସ୍ଥାନ ଦେଇଥାଉ ଏବଂ ଆମର ଶରୀରର ବାହାରକୁ ଅତି ଯତ୍ନର ସହିତ ସଜେଇଥାଉ। ଆମ ହୃଦୟରେ ଆମେ ଈଶ୍ୱରଙ୍କୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦେଇନଥାଉ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଓ ପ୍ରତିଟି କାର୍ଯ୍ୟ ଦ୍ୱାରା ଆମେ ତାହାଙ୍କୁ ଅସ୍ୱୀକାର କରିଥାଉ। ନିଶ୍ଚିନ୍ତ ଭାବରେ ଆମର କର୍ମ ଦ୍ୱାରା, ଆମର କାର୍ଯ୍ୟ ଦ୍ୱାରା ଆମେ ପ୍ରଭୁଙ୍କୁ ଅସ୍ୱୀକାର କରୁଛୁ, କିନ୍ତୁ ମୁହଁରେ ଆମେ ପ୍ରଭୁଙ୍କୁ ସ୍ୱୀକାର କରୁଛୁ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେପରି ଆମେ ଆମର କର୍ମ ଦ୍ୱାରା ପ୍ରଭୁଙ୍କୁ ଅସ୍ୱୀକାର କରିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ଆମ ଜୀବନରେ ପ୍ରଭୁ ଅନେକ ପାପ କରିଛୁ। ବିଶେଷରେ ପ୍ରଭୁ, ପ୍ରତିଦିନ ଆମେ ତୁମକୁ ସ୍ୱୀକାର କରୁଛୁ, ପ୍ରଭୁ ବୋଲି ଡାକୁଛୁ, କିନ୍ତୁ ପ୍ରଭୁ, ଦିନଯାକର କାର୍ଯ୍ୟ ଦ୍ୱାରା, ଆମର କର୍ମ ଦ୍ୱାରା ଆମେ ତୁମକୁ ଅସ୍ୱୀକାର କରୁଛୁ। ଆମର ବିବେକ ଶୁଚି ନୁହେଁ ପ୍ରଭୁ, ପରିଷ୍କାର ନୁହଁ ହୃଦୟ। ସେ ହୃଦୟ ଭିତରେ ଆମେ ଅନେକ କଳୁଷିତ ବିଷୟ ରଖିଅଛୁ। ତେଣୁ ଆମକୁ କର୍ମ ମଧ୍ୟ ଆମର କଳୁଷିତ ହେଇଥାଏ ଏବଂ କଳୁଷିତ କର୍ମ କରିବା ଦ୍ୱାରା ଆମେ ତୁମକୁ ଅସ୍ୱୀକାର କରୁଅଛୁ। କ୍ଷମା କର ପ୍ରଭୁ, କ୍ଷମା କର। ଏ ବିଷୟ ବୁଝିବା ପାଇଁ ଆମକୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।